ବିଂଝାରପୁର ନିର୍ବାଚନ ମଣ୍ଡଳୀ ଯେହେତୁ ବିରୋଧୀ ଦଳର ବିଧାୟକ ଅଛି, ସେଇଥିପାଇଁ ବିଂଝାରପୁର ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରାଯାଉଛି। ଦଶରଥପୁର ବ୍ଲକ, ବିଂଝାରପୁର ବ୍ଲକକୁ ଏପର୍ଯ୍ୟନ୍ତ ରିଲିଫ ଡିକ୍ଲେୟାର କରାଗଲା ନାହିଁ। ସେମାନେ ଖାଲି ଆସିକି ପ୍ରଶାସନ ଏବଂ ବିରୋଧୀ ଶାସକ ଦଳର ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ଆସିକି କେବଳ ଫଟୋ ଉଠାଇବାରେ, ନିଜ ପ୍ରଚାର ପ୍ରସାର କରିବାରେ ବ୍ୟସ୍ତ। ରିଲିଫ ଡିକ୍ଲେୟାର ନହେଲେ ଚାଷୀମାନେ କିଛି ବେନିଫିଟ ପାଇବେ ନାହିଁ। ସାଧାରଣ ଲୋକ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ବର୍ଷା ଆଉ ବାତ୍ୟାରେ, ସେମାନେ ମଧ୍ୟ କିଛି ବେନିଫିଟ ପାଇବେ ନାହିଁ। ଗୋରୁ ଗାଈଙ୍କ ପାଖରେ ଏପର୍ଯ୍ୟନ୍ତ ମୁଠାଏ ଗୋଖାଦ୍ୟ ପହଞ୍ଚିଲା ନାହିଁ। ଏକଥା ଦେଖାଯାଉ ନାହିଁ ସରକାରୀ ଦଳର କର୍ମୀମାନଙ୍କୁ। ଖାଲି ବୁଲିକି ଫଟୋ ଉଠାଉଛନ୍ତି। ଆମେ ଦାବି କରୁଛୁ, ଆଜି ଜିଲ୍ଲାପାଳ ମହୋଦୟ ଆସିଥିଲେ, ଆମେ ଦାବି କରିଛୁ 7 ଦିନ ପର୍ଯ୍ୟନ୍ତ ବିଂଝାରପୁର ବ୍ଲକ ଏବଂ ଦଶରଥପୁର ବ୍ଲକରେ ରିଲିଫ ଡିକ୍ଲେୟାର କରାଯାଉ, ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉ, ଗାଈ ଗୋରୁ ଛେଳି ମେଣ୍ଢାଙ୍କ ପାଇଁ ଗୋଖାଦ୍ୟ ଦିଆଯାଉ ଏବଂ ଚାଷୀମାନଙ୍କର ଯୋଉ କ୍ଷତି ହେଇଛି, ବିରି, ଧାନ, ଶାରଦ ଧାନ ଟୋଟାଲି ନଷ୍ଟ ହେଇଗଲା, ତାକୁ ଆସେସମେଣ୍ଟ କରାଯାଇ, ଆକଳନ କରାଯାଇ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ତୁରନ୍ତ ଦିଆଯାଉ। ଆଉ ଯୋଉମାନେ ଘର ଭାଙ୍ଗି ଯାଇଛି, ସେମାନଙ୍କୁ ପାଲ ଏବଂ ଶୁଖିଲା ଖାଦ୍ୟ ତୁରନ୍ତ ଯୋଗାଇ ଦିଆଯାଉ। ଏକଥା ଆମେ ସରକାରଙ୍କୁ ଦାବି କରିଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ।